ସି.ଆର.ପି.ଏଫ ଯବାନଙ୍କ ଦ୍ୱାରା ମୋହନଗିରିର ନିର୍ଗମ ଅଞ୍ଚଳରେ ପାଣି ଟ୍ୟାଙ୍କ, ଆକୁଆଗାର୍ଡ ଓ ସୋଲାର ଲାଇଟ ବଣ୍ଟନ। କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ଦ୍ୱାରା ଶ୍ରୀ ଏସ୍.କେ. ମହାନ୍ତି, ଆଇଜିପି ଓଡ଼ିଶା ସେକ୍ଟରଙ୍କ ନିର୍ଦ୍ଦେଶକ୍ରମେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ମୋହନଗିରି ଗ୍ରାମ ପଞ୍ଚାୟତ ସ୍ଥିତ 64 ବାଟାଲିୟନ ସି.ଆର.ପି.ଏଫ ଯବାନଙ୍କ ପକ୍ଷରୁ ଶ୍ରୀ ବିପ୍ଳବ ସରକାର, 64 battalion commandant, Shri Suryakant Mishra, DC commandant, ମୋହନଗିରି inspector GD Madan Singh ଉପସ୍ଥିତ ରହି ମୋହନଗିରି ପଞ୍ଚାୟତ ଅନ୍ତର୍ଗତର ପ୍ରାଥମିକ ଚିକିତ୍ସାଳୟ, ଡିଗ୍ରୀ କଲେଜ, ମୋହନଗିରି ଗ୍ରାମ ମଧ୍ୟରେ ସି.ଆର.ପି.ଏଫ ଇ 64 ବାଟାଲିୟନ ତରଫରୁ ପାଣି ଟାଙ୍କି 500 ଲିଟର ବାଲା ଛଅ ଗୋଟି, ଆକୁଆଗାର୍ଡ ଛଅ ଗୋଟି ବିତରଣ କରିବା ସହ ମୋହନଗିରି ଗ୍ରାମ ପଞ୍ଚାୟତରେ ନିର୍ଗମ ଅଞ୍ଚଳର ଯେଉଁଠିକି ବିଜୁଳିର ବ୍ୟବସ୍ଥା ନାହିଁ, ସେହି ଗ୍ରାମରେ 64 ସି.ଆର.ପି.ଏଫ ବାଟାଲିୟନ ତରଫରୁ ତିନୋଟି ସୋଲାର ଲାଇଟ୍ ଲଗାଯାଇଥିଲା। ଇ 64 ସିଆର୍ପିଏଫ୍ଙ୍କର ଏଭଳି କାର୍ଯ୍ୟକ୍ରମକୁ ମୋହନଗିରି ସରପଞ୍ଚ ଏବଂ ମୋହନଗିରି ଗ୍ରାମବାସୀ ତଥା ବୁଦ୍ଧିଜୀବୀ ମହଲରେ ସି.ଆର.ପି.ଏଫ ମାନଙ୍କ ପ୍ରତି ପ୍ରଶଂସାର ସୁଅ ଛୁଟୁଛି।
जैसा कि आप सबको विदित है कि आज का प्रोग्राम हम भारत सरकार, गृह मंत्रालय एवं श्री एस.के. महंती, आईजीपी उड़ीसा सेक्टर के निर्देशानुसार कलाहांडी जिला के मोहनगिरी प्राइमरी हेल्थ सेंटर पर यहाँ पे कर रहे हैं। यहाँ पर हम लोग 64 बटालियन की तरफ से वाटर प्यूरीफायर एवं इसकी सहायक सारी एसेसरी के साथ फिट करके दे रहे हैं। इसी तरीके से हम लोग मोहनगिरी में तीन जगह और अन्य जगहों पे और कलाहांडी जिला के कुल 15 स्थानों पर सोलर, इसके अलावा सोलर सिस्टम जिन स्थानों पर लाइट नहीं है, वो उन गाँवों में उजाला के लिए दे रहे हैं।
କଳାହାଣ୍ଡି ଜିଲ୍ଲାରୁ କ୍ଷୀରମଣୀ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।